ଆଜି ଆମର ଅଗଣିତ ଦର୍ଶକମାନଙ୍କୁ ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ରାମ ମନ୍ଦିର ପରିସ୍ଥିତି ଦେଖେଇବି, କାରଣ ଏଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କାରଣ ଆଜି ମହାବୀର ଜୟନ୍ତୀ ଏବଂ ମହାବୀର ଜୟନ୍ତୀରେ ଆପଣ ଦେଖୁଥିବେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ରାମ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଏବଂ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତ କିଭଳି ଦର୍ଶନ କରିପାରିବେ ସେ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ପ୍ରତିକ୍ରିୟା ନେବା ଯେ ଆଜି ଗୋଟେ ବଡ଼ ଦିନ, ବିଶେଷ କରି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ତା ସହିତ ହନୁମାନ ଜୟନ୍ତୀ, କେମିତି ପରିବେଶ ରହିଛି, କେତେ ଶ୍ରଦ୍ଧାଳୁ ଆସୁଛନ୍ତି, କେମିତି ବ୍ୟବସ୍ଥା ରହିଛି?
ମୁଁ ପଣ୍ଡିତ ଶ୍ରୀ ମହାରୁଦ୍ର ଝା, ମୁଖ୍ୟ ପଣ୍ଡିତ ଶ୍ରୀରାମ ମନ୍ଦିର। ଜୟନ୍ତୀ ନୁହେଁ, ଜନ୍ମ। ଆମର ପୁରାଣରେ ଡେଟ୍ ନୁହେଁ, ଇତିହାସରେ ଡେଟ୍ ରହୁଛି। ପୌରାଣିକ ଯେତେ କଥା ଅଛି ସବୁ ଶାଶ୍ୱତ ଅଛି। ଆଜି ହନୁମାନ ଜନ୍ମ, ମହାବିଷୁବ ସଂକ୍ରାନ୍ତି और ନୂଆ ବର୍ଷ, ସନାତନ ଧର୍ମାବଲମ୍ବୀ କର ଆଜି ନୂଆ ବର୍ଷ ଆରମ୍ଭ। ଆମର ଏଇ ହନୁମାନ ଜନ୍ମ ମହୋତ୍ସବରେ ଆପଣ ଦେଖୁଛନ୍ତି ସକାଳୁ 5ଟାରେ ଭକ୍ତମାନେ ଦର୍ଶନ କରିବାକୁ ଲାଇନରେ ଆସୁଛନ୍ତି और ସବୁ ଭକ୍ତମାନେ କେ 8, କେ 108, କେ 1, କେ 51 ଏହି ପ୍ରକାରରେ ହନୁମାନଜୀଙ୍କୁ ସାମ୍ନାରେ ବସିକି ପାଠ କରୁଛନ୍ତି। संकट कटे मिटे सब पीरा, आ जो सुमिरे हनुमत बलबीरा। ବର୍ତ୍ତମାନ କଲିକାଳରେ ଆମର ଯେଉଁ ପ୍ରତ୍ୟକ୍ଷ ଦେବତା ଅଛନ୍ତି ସେ ହେଉଛନ୍ତି ହନୁମାନଜୀ ମହାରାଜ। ଯେତେବେଳେ ରାମଚନ୍ଦ୍ର ଏହି ଧରାଧାମକୁ ଛାଡ଼ିକି ଯାଇଥିଲେ, ସେତେବେଳେ ଆମର ଶାସ୍ତ୍ରରେ ଅଛି ବାଲ୍ମୀକି ରାମାୟଣରେ କି ରାମଜୀ ହନୁମାନଜୀକୁ କହିକି ଯାଇଥିଲେ, ହନୁମତ ଚିରଞ୍ଜୀବ, ହନୁମାନଜୀ ତମେ ଚିରଞ୍ଜୀବୀ ହେଇକିରି କଲଯୁଗର ଯେଉଁ ଭକ୍ତମାନେ, ଚାରୋ ଯୁଗ ପ୍ରତାପ ତୁମ୍ହାରା, ସବୁ ଯୁଗରେ ହନୁମାନଜୀଙ୍କର ପ୍ରତାପ। କବନ ସୋ କାଜ କଠିନ ଜଗ ମାହି, जो नहीं होई तात तुम ପାହି। ସଂସାର ଏମିତି କୌଣସି କାମ ନାହିଁ जो ହନୁମାନଜୀକୁ ଆରାଧନା କରେ ନ ମିଳିବ।
ଆଜି ପରିବେଶ ବହୁତ ଭଲ ଅଛି, ବହୁତ ଜଣ ଭକ୍ତ ଆସିଛନ୍ତି ଏଠି। ପବିତ୍ର ମାନେ ଆମର ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ଉପଲକ୍ଷେ ବହୁତ ଭକ୍ତ ମାନେ ଏଇଠି ଉପସ୍ଥିତ ଅଛନ୍ତି। ଆଉ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି ପଣା ସଂକ୍ରାନ୍ତି ଅଭିଲକ୍ଷେ ଆଉ ହନୁମାନ ଜୟନ୍ତୀ ଅଭିଲକ୍ଷେ ଆଉ ଓଡ଼ିଆ ନବବର୍ଷ ଅଭିଲକ୍ଷେ।
ହନୁମାନ ଚାଳିଶା ପାଠ କରୁଛନ୍ତି, ମନରେ କେମିତି ଆନନ୍ଦ ଆସେ ହନୁମାନ ଚାଳିଶା?
ହଁ, ଆଉ ହନୁମାନ ଚାଳିଶା ମୁଁ ସବୁବେଳେ ପାଠ କରେ ଆଉ ସବୁବେଳେ ସେତିକି ହିଁ ଭକ୍ତି ସହିତ, ସେତିକି ହିଁ ଉତ୍କଣ୍ଠାର ସହିତ ପାଠ କରେ।
କୁହାଯାଏ ଯେ ବିପଦ ଆସିଲେ ହନୁମାନ ଚାଳିଶା
ହଁ, ହନୁମାନ ଚାଳିଶା ବହୁତ ଶକ୍ତି ଦେଇଥାଏ। ହନୁମାନ ଚାଳିଶା ବୋଲିବା ବେଳେ ଆମକୁ ବହୁତ ଭଲ ଫିଲ୍ ହେଇଥାଏ, ବହୁତ ଶକ୍ତି ମିଳିଥାଏ ଆଉ ବହୁତ ମାନେ ପଜିଟିଭ୍ ଏନର୍ଜି ମିଳିଥାଏ।
ଦର୍ଶନ ତ ବହୁତ ଭଲ ହେଲା, ମାନେ ସବୁ ବ୍ୟବସ୍ଥା ବି ଠିକ୍ଠାକ୍ ଅଛି। ବହୁତ ଖରା ହେଇଛି, ବହୁତ ଭିଡ଼ ବି ଅଛି। ଆଉ ସେଥିପାଇଁ ସମସ୍ତେ ମାନେ ଗୋଟେ ଉତ୍ସାହ, ମାନେ ଖୁସି ଲାଗୁଛି ବି ଆଜି ଓଡ଼ିଆ ନବବର୍ଷ।
କ'ଣ ଆଜିର କ'ଣ ରହିଛି ଆମ ଓଡ଼ିଆ ପରମ୍ପରାରେ?
ପରମ୍ପରାରେ ଆମର ଯେହେତୁ ଆଜି ଓଡ଼ିଆମାନଙ୍କର ନୂଆ ବର୍ଷ ଆଜିଠାରୁ ଆରମ୍ଭ ହେଉଛି, ଖରା ପାଇଁ ସମସ୍ତଙ୍କ ଘରେ ଘରେ ପଣା ତିଆରି ହେଉଛି। ଆଉ ପଣା ଯେଉଁଟାକି ଆମର ବେସିକ୍ ଜିନିଷ ଓଡ଼ିଆମାନଙ୍କର, ଛତୁଆ ଯେଉଁଟା ପଣା ହୁଏ, ଆଉ ଘରେ ଛତୁଆ ବି ହେଇଛି, ଠାକୁରଙ୍କ ପାଖରେ ଭୋଗ ଲଗା ହେଇଛି, ମନ୍ଦିରକୁ ବି ଆଣିଛୁ ଛତୁଆ ଭୋଗ କରିବା ପାଇଁ।
ହନୁମାନ ଜୟନ୍ତୀ ଆଜି।
ଆଜ୍ଞା।
ବିପଦ ଆସେ ହନୁମାନ ଚାଳିଶା ମନେ
ସିଏ ତ ସଙ୍କଟ ମୋଚନ, ତାଙ୍କ ପାଇଁ ଆଉ କ'ଣ କହିବି। ସେଥିପାଇଁ ବହୁତ ଜାଗା ମନ୍ଦିରରେ ବି ମାନେ 108 ହେଲା, ହନୁମାନ ଚାଳିଶା ମନ୍ତ୍ର ହେଲା କି କିଏ 21 ଥର ହେଲା ପାଠ କରୁଛନ୍ତି। ସଙ୍କଟ ମୋଚନ, ସେ ସମସ୍ତଙ୍କୁ ସଙ୍କଟରୁ ଉଦ୍ଧାର କରିବେ।
କିଛି ଅଲୌକିକ ଅଛି ଆପଣଙ୍କର ସେମିତି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଅଛି, ଭଗବାନଙ୍କର ମହିମା ନିହାତି ଅଛି। ଆଜି ବି ମନ ଟିକେ ଦୁଃଖ ଥିଲା, କାହିଁକିନା ମାସେ ତଳେ ବାପା ଚାଲି ଯାଇଛନ୍ତି ମୋର। ମାନେ ଠାକୁରଙ୍କ ଉପରେ ଗୋଟେ ଅଭିମାନ ଥିଲା ଯେ ହଠାତ୍ ଏମିତି ବାପା ଚାଲିଗଲେ ହେଲା, କିନ୍ତୁ ଠାକୁରଙ୍କର ମହିମା ଦେଖନ୍ତୁ ନା, ମୋତେ କେମିତି ଟାଣିକି ନେଇ ଆସିଲେ, ଆଜି ଦର୍ଶନ କରୁଛି। ମୁଁ ସେଇଆ ବି ଠାକୁରଙ୍କୁ ଡାକୁଛି, ଯାହା ତ ହେବାର ଥିଲା ଥିଲା ହେଲା, କି ଠାକୁରଙ୍କର ତ ମହିମା ନିଶ୍ଚିନ୍ତ ଅଛି, ଯାହା ହେଉଛି ଭଲ ପାଇଁ ବି ହେଉଛି, ଆଉ ସେଇ ଭଗବାନଙ୍କ ଇଚ୍ଛା।
ବହୁତ ଶାନ୍ତି ଲାଗୁଛି। ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ହନୁମାନଙ୍କ ଆଜି ଜୟନ୍ତୀ, ତାପରେ ଆମର ଓଡ଼ିଆର ନବବର୍ଷ ଆଜି। ଆଜି ମନ୍ଦିର ଆସି ଆଜି ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ଏଠି ଭକ୍ତମାନେ ହନୁମାନ ଚାଳିଶା ପାଠ କରୁଛନ୍ତି।
ଆଜ୍ଞା।
କଥାରେ ଅଛି, ଯେତେବେଳେ ବିପଦ ଆସେ ସଙ୍କଟ ମୋଚନଙ୍କ ନାଁ ଚାଲି ଆସେ, ଭିତରେ ଡାକନ୍ତି। ସେମିତି କେବେ ହେଇଛି, ଘଟିଛି ଆପଣଙ୍କ ସହିତ?
ନାଇଁ, ମୁଁ ତ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରିଛି ଆଉ ସବୁବେଳେ ମୁଁ ବି ହନୁମାନ ଚାଳିଶା ସନ୍ଧ୍ୟାବେଳେ କରେ। ବିପଦ ଆସୁ ନ ଆସୁ, ମୋର ଗୋଟେ ଭଗବାନ ପ୍ରତି ବିଶ୍ୱାସ ଅଛି ଏବଂ ସବୁବେଳେ ମୁଁ ପାଠ କରେ ହନୁମାନ ଚାଳିଶା।
ସେଇଠି ଅଳ୍ପ ସମୟ ମିଳିଲା ଲାଇଭରେ, କହିଦିଅନ୍ତୁ ବାଇଟଟା। ଆଜି ପଣା ସଂକ୍ରାନ୍ତି, କ'ଣ ରହିଛି ପଣା ସଂକ୍ରାନ୍ତିର ପଣାର ମାହାତ୍ମ୍ୟ କ'ଣ ଆଜିର ଦିନରେ?